ବଜାରରେ ବିକ୍ରି ହେଉଥିବା ଲାଇଫ୍ ଜ୍ୟାକେଟ୍ କେତେ ସୁରକ୍ଷିତ? ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ସତରେ କ'ଣ ଏହା ସୁରକ୍ଷା ଦେଇପାରୁଛି? ନିକଟରେ ମୁଣ୍ଡୁଳି ବୋଟ୍ ଟ୍ରାଜେଡିରେ ଜଣେ ସାମ୍ବାଦିକ ଏବଂ ଜଣେ ଓଡ୍ରାଫ୍ ଯବାନଙ୍କର ମୃତ୍ୟୁ ପରେ ଅନେକଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏଭଳି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଲାଇଫ୍ ଜ୍ୟାକେଟ୍ ବ୍ୟବସାୟୀଙ୍କ ପାଖରେ ଆମର ଟିମ୍ ପହଞ୍ଚିଥିଲା ଏବଂ ଜାଣିବାକୁ ଚାହିଁଥିଲା ପ୍ରକୃତରେ ଲାଇଫ୍ ଜ୍ୟାକେଟ୍ କେତେ ସୁରକ୍ଷିତ, ଆଉ ଏହାର ବାସ୍ତବ ସ୍ଥିତିକୁ ପରଖିଥିଲେ ଆମର ଟିମ୍ ଏବଂ ଲାଇଫ୍ ଜ୍ୟାକେଟ୍ର ଦାମ କେତେ, କେତେ ଦାମରେ ଏହା ବିକ୍ରି ହେଉଛି ତା ମଧ୍ୟ ପରଖାଯାଇଥିଲା।
ପାଣି ଭିତରେ ମଣିଷକୁ ସୁରକ୍ଷା ଦେଇଥାଏ ଲାଇଫ୍ ଜ୍ୟାକେଟ୍। ତେଣୁ ବୋଟ୍, ଲଞ୍ଚ କିମ୍ବା ଡଙ୍ଗାରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହେଲେ ସତରେ କ'ଣ ପାଣିରେ ବୁଡ଼ିଯାଉଥିବା ଲୋକଙ୍କୁ ସୁରକ୍ଷା ଦେଇପାରୁଛି ଲାଇଫ୍ ଜ୍ୟାକେଟ୍? ଦେଖନ୍ତୁ, ଇଏ ଜଣେ ଲାଇଫ୍ ଜ୍ୟାକେଟ୍ ବ୍ୟବସାୟୀ। ୟାଙ୍କ ପାଖରେ ବିଭିନ୍ନ ଭେରାଇଟିର ଲାଇଫ୍ ଜ୍ୟାକେଟ୍ ବିକ୍ରି ହେଉଛି। ଫୋମ୍ ଏବଂ ପ୍ଲାଷ୍ଟିକ୍ର ଆସ୍ତରଣରେ ତିଆରି ଲାଇଫ୍ ଜ୍ୟାକେଟ୍ ଖୁବ୍ ସୁନ୍ଦର ତ ଦେଖାଯାଉଛି, ହେଲେ ଏହା ପାଣି ଭିତରେ ମଣିଷକୁ କେତେ ସୁରକ୍ଷା ଦେଇପାରିବ ତାକୁ ନେଇ ଉଠିଛି ପ୍ରଶ୍ନ।
ଏହାକୁ ଲାଇଫ୍ ବୟ କୁହାଯାଏ, ଏହାକୁ ଲାଇଫ୍ ଜ୍ୟାକେଟ୍ କୁହାଯାଏ। ଏଇଟା ପାଣି ଯେଉଁ ଜାଗାରେ ପାଣି ଅଞ୍ଚଳ କି ଯେଉଁ ଜାଗା ପାଣି ଅଞ୍ଚଳରେ ରହୁଛି, ଯେଉଁଟା ଆପଣଙ୍କର ସମୁଦ୍ର ଫମୁଦ୍ର ଏରିଆ କି ନଈ ବଢ଼ି ସମୟରେ ଏଗୁଡ଼ାକୁ ରେସ୍କ୍ୟୁ ଟିମ୍ ଏଗୁଡ଼ାକୁ ଅପରେସନ୍ ପାଇଁ ନିଅନ୍ତି। ଗଭର୍ଣ୍ଣମେଣ୍ଟ ବି ୟାକୁ ସପ୍ଲାଏ କରାଯାଏ ୟାକୁ। ଏହାର କାର୍ଯ୍ୟକାରିତା ହେଉଛି ମଣିଷ ବୁଡ଼ିବାରୁ ବଞ୍ଚିଯିବ, 100%ରେ କାମ ଦେବ। ଯେଉଁଟାକି ଏଇଟା ଫୋମ୍ର ରହୁଛି, ଏଥିରେ ମଣିଷ ବୁଡ଼ି ପାରିବନି। ଏଥିରେ ଏଇ ଜିନିଷଟା ଯେଉଁ ରହୁଛି, ଏଇଟା ଆପଣଙ୍କର ମଣିଷ ବୁଡ଼ିବାରେ ପାଣିର ଫ୍ଲୋ ଫ୍ଲୋଟିଂ ରହିବ, ତା ଉପରେ ମଣିଷ ଭରା ଦେଇ ରହିପାରିବ।
ବଢ଼ିଲା ନଦୀ ହେଉ କି ବନ୍ୟା ପାଣିର ପ୍ରଖର ସୁଅ, ଭୟଙ୍କର ଜଳରାଶିକୁ ଦେଖିଲେ କାହାର ଦେହ ବି ଶିହରି ଉଠିବ। ହେଲେ ତାରି ଭିତରେ ନିଜ ଜୀବନକୁ ବାଜିରେ ଲଗାଇ ଅନ୍ୟର ଜୀବନ ବଞ୍ଚାଇବାକୁ ଅଥଳ ଜଳରାଶିକୁ ଲମ୍ଫ ପ୍ରଦାନ କରୁଥିବା ଉଦ୍ଧାରକାରୀ ଦଳର ସଦସ୍ୟମାନଙ୍କ ମନରେ ବିଶ୍ୱାସକୁ ଅଟଳ କରିଥାଏ ଏହି ଲାଇଫ୍ ଜ୍ୟାକେଟ୍। କିନ୍ତୁ ନିକଟରେ ମୁଣ୍ଡୁଳି ବୋଟ୍ ଟ୍ରାଜେଡିରେ ଜଣେ ସାମ୍ବାଦିକ ଏବଂ ଜଣେ ଓଡ୍ରାଫ୍ ଯବାନଙ୍କ ମୃତ୍ୟୁ ପରେ ଅନେକଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ଏନେଇ କ'ଣ କହୁଛନ୍ତି ଏକ୍ସପର୍ଟ, ଆସନ୍ତୁ ଶୁଣିବା।
ହେଲମେଟ୍ ଖାଲି ମୁଣ୍ଡ ଉପରେ ଧରି ଥୋଇ ଦେଉଛନ୍ତି, ସେଇଟା ବକଲଟା ଟାଇଟ୍ କରନ୍ତିନି। ତ ଏମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଛନ୍ତି, ବକଲ ଲଗାଉନାହାନ୍ତି ଯେ ଟାଇଟ୍ କରିବା କଥା ସେ ଯେ ଇଏ ବଡି, କାହିଁକି ସେ ଯଦି ଲାଗିଲା ପରେ କେବେ ଆପଣ ବୁଡ଼ିବେନି, ଜମା ବୁଡ଼ିବେନି, ସମ୍ଭବ ନୁହେଁ। କାହିଁକି ସେ ଏମାନେ କ'ଣ ହେଉଛି କି ଖାଲି ଜ୍ୟାକେଟ୍ ଭଳିଆ ଉପରେ ରଖି ଧରି ଦେଉଛନ୍ତି, ତାକୁ ବେଲ୍ଟ ଲଗାଉନାହାନ୍ତି। ବେଲ୍ଟ ଲଗାଇଲେ ହିଁ ସେଟା ବାହାରିବନି।
ଲାଇଫ୍ ଜ୍ୟାକେଟ୍କୁ ଆପଣ ଯଦି ପ୍ରପର୍ ୱେରେ ୟୁଜ୍ କରୁଥିବେ ତେବେ ହେଲେ କେବେ ହେଲେ ଆକ୍ସିଡେଣ୍ଟ ହେବନି। ଯଦି କୌଣସି ଜାଗାରେ ପାହାଡ଼ି ନଈ ଥାଏ, ଯେମିତି ହ୍ୱାଇଟ୍ ୱାଟର୍ ହେଇଗଲା, ସେ ଜାଗାରେ ଯଦି ଆପଣ ଗୋଡ଼ ହାତ ବାଡ଼େଇ ହେଇପାରେ, କିନ୍ତୁ ମୁହଁ କିମ୍ବା ମୁଣ୍ଡ କିମ୍ବା ଚେଷ୍ଟ କେବେ ହେଲେ ପାହାଡ଼ରେ ବାଡ଼େଇ ହେବନି। ଏଇଟା 100% ଯଦି ଆପଣ ଲାଇଫ୍ ଜ୍ୟାକେଟ୍କୁ ପ୍ରପର୍ ୱେରେ ପିନ୍ଧିଥିବେ। ଆଉ ଆପଣଙ୍କୁ ଯଦି ଅଳ୍ପ ବହୁତ ବି ପହଁରିବା ଜଣାଥିବ, ତେବେ କେବେ ହେଲେ ଆକ୍ସିଡେଣ୍ଟ ହେବାର କିଛି ସମ୍ଭାବନା ନାହିଁ।
ଗଭୀର ପାଣି ହେଉ କିମ୍ବା ପ୍ରଖର ନଦୀର ସ୍ରୋତ, ସବୁଠି ଜୀବନ ବଞ୍ଚାଇବାକୁ ଆବଶ୍ୟକ ପଡ଼ିଥାଏ ଏଇ ଲାଇଫ୍ ଜ୍ୟାକେଟ୍। ଏଇ ଲାଇଫ୍ ଜ୍ୟାକେଟ୍ରେ ଫୋମ୍ ଏବଂ ପ୍ଲାଷ୍ଟିକ୍ର ଏକ ଆସ୍ତରଣ ଦିଆଯାଇ ଏହାକୁ ପ୍ରସ୍ତୁତ କରାଯାଇଥାଏ। ହେଲେ ବିଶେଷଜ୍ଞଙ୍କର କହିବା କଥା, ବିଭିନ୍ନ ସମୟରେ ପାଣିର ପ୍ରଖରତା ଓ ଲାଇଫ୍ ଜ୍ୟାକେଟ୍ର ବ୍ୟବହାର ଉପରେ ମଧ୍ୟ ମଣିଷ ଜୀବନ ବଞ୍ଚିବା ଉପରେ ନିର୍ଭର କରିଥାଏ। ଯେତେବେଳେ ବ୍ୟବହାର ଠିକ୍ ନ ହୋଇଥାଏ କିମ୍ବା ପାଣିର ଅଧିକ ପ୍ରଖରତା ଥାଏ, ସେତେବେଳେ ଏଇ ଲାଇଫ୍ ଜ୍ୟାକେଟ୍ ହିଁ ଫେଲ୍ ମାରିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।